ଆମର 10ଟି ଦାବି ଅଛି। 10ଟି ଦାବି ହେଲା, ଗୋଟେ ହେଉଛି ଆମର death insurance, accident insurance, health କାର୍ଡ଼ଟେ, ଆଉ ଆଇନ ସୁରକ୍ଷା ଆମର, ଆଉ ଯେଉଁ ରେଷ୍ଟ ରୁମ୍ଟେ, ଆଉ ଡ୍ରାଇଭରଙ୍କର ଡ୍ୟୁଟି ନିର୍ଦ୍ଧାର୍ଯ୍ୟ ହେଉ କେତୋଟି ମାନେ ସମୟରେ, ତାପରେ ଆମର ପେନସନ୍ଟିଏ ଅଛି। ଏସବୁ ଆମର ଦାବି ଗୁଡ଼ିକ, ମୁଖ୍ୟ ଦାବି ଗୁଡ଼ିକ ଅଛି। ସରକାର ଆମ ପ୍ରତି ସବୁବେଳେ ଛଳନା ପ୍ରତାରଣା କରୁଛନ୍ତି। ଯେତେଥର ଆମେ ଦେଉଛୁ, କହିଲେ ହଁ ଆମେ ଶୁଣିବୁ, କରିଦେବୁ। ଆମକୁ 3 ମାସ 2 ମାସ ସମୟ ନେଉଛନ୍ତି, ପୁଣି ତାପରେ ଯାହାକୁ ସେୟା ଆମ ସହିତ ରାଜନୀତି ଖେଳ ଖେଳୁଛନ୍ତି। ଶେଷରେ ଆମେ ବାଧ୍ୟ ହୋଇ ଆମେ ସବୁ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ରାଜରାସ୍ତାରେ ଓହ୍ଲେଇଲୁ, ପହଞ୍ଚିଲୁ। ଦୀର୍ଘ ଦିନ ଧରି ଚାଲିବ ଯେପର୍ଯ୍ୟନ୍ତ ଆମର ସରକାର ଆମ ଦାବି ନ ଶୁଣିଛନ୍ତି। ଆମେ ଏଇଭଳି ରାଜରାସ୍ତାରେ ଗଣଧାରଣା ଦେବୁ। ନ ଶୁଣିଲେ ତାଙ୍କର ଆଉ କିଛି ବାଟ ନାହିଁ। ଆମେ ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ବସିବୁ। ଆମେ ବି ବସିବୁ, ଆମ ସହିତ ଆମ ପରିବାର ବସିବେ।
ଆଜି ଆମର ମୁଖ୍ୟ ଧର୍ମଘଟର ବିଷୟ ହେଉଛି କେବଳ ମାନେ ସମ୍ମାନ ସୁରକ୍ଷା ଅଧିକାର ନିମନ୍ତେ। ସରକାର କେବଳ ଆମକୁ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, କୌଣସି ଦାବି ଆମର ଏପର୍ଯ୍ୟନ୍ତ ପରିପୂରଣ କରୁନାହାନ୍ତି। ଆମର ଶେଷ ପନ୍ଥା ଅବଲମ୍ବନ କଲୁ ଯେ ରାଜରାସ୍ତାରେ ବସିବୁ, ଯେ ପର୍ଯ୍ୟନ୍ତ ସରକାର ଦାବି ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଷ୍ଟିଅରିଂ ଧରିବୁ ନାହିଁ। ଆମେ ସର୍ବସାଧାରଣ, ଯେଉଁଠି ସର୍ବସାଧାରଣଙ୍କର ସହଯୋଗ ଅଛି ସେଠି ଜିତ୍ ଅଛି। ଆମେ ଏ ପାଇଁ ସମସ୍ତ ଦଳକୁ ମଧ୍ୟ ସହମତି ଆମେ ମାଗୁଛୁ, ଆମକୁ ସାହାଯ୍ୟ କରନ୍ତୁ। ଏ ଗରିବ ଡ୍ରାଇଭର ସମାଜ କେମିତି ତା ନ୍ୟାୟ ପାଉ। ଆଶା ତ ନିଶ୍ଚିତ ରଖିଛୁ ପାଇବୁ, ସରକାର ନିଶ୍ଚିନ୍ତ ଦେବେ। କାହିଁକି ନା ଗୋଟେ ଡ୍ରାଇଭର ହେଉଛି ଜାଣିକି ଦେଶର ଦ୍ୱିତୀୟ ସୈନିକ। ଯେମିତି ସୈନିକ ବିନା ଆପଣମାନେ ରାତିରେ କଲାବେଳେ ନିର୍ଦ୍ୱନ୍ଦ୍ୱରେ ଶୋଇପାରୁଛନ୍ତି, ଗୋଟେ ଡ୍ରାଇଭର ଯଦି ଗାଡ଼ିକି ନ ଉଠିବ, ଆପଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଡ୍ରାଇଭର ସେବାରେ ହିଁ ଲାଗୁଛି, ଆପଣ କିଛି କରିପାରିବେ ନାହିଁ। ସରକାର ନିଶ୍ଚିନ୍ତ ଅଚଳ ହେଇଯିବେ, ଏ ଭରସା ଆମେ ରଖିଛୁ।